ଅତୀତରେ ସରକାର ମାନେ ନାଚ ଗୀତ ଏଇଥିରେ ପଇସା ଖର୍ଚ୍ଚ କରୁଥିଲେ। ମୁଁ ଧନ୍ୟବାଦ ଦେବି ମୋହନ ମାଝୀଙ୍କୁ, ସେ ପ୍ରାଥମିକତା ତିଆରି କଲେ। ଆଗାମୀ 15-20 ବର୍ଷ ପର୍ଯ୍ୟନ୍ତ ଗରିବ ଘରର ପିଲା, ସାମାନ୍ୟ ଘରର ପିଲା, ମଜଦୁରର ପିଲା, ଚାଷୀର ପିଲାକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ା କରାଯିବ। ସେଇଠି ଆଜି ମୁଁ ହିସାବ ଦେଖୁଥିଲି, ଆଜି ଓଡ଼ିଶାର ପାଖାପାଖି 50-60 ଭାଗ ସ୍କୁଲରେ ଇଣ୍ଟରନେଟ୍ ପହଞ୍ଚିଲାଣି। ଆଗାମୀ 2-3 ବର୍ଷ ଭିତରେ ଓଡ଼ିଶାର ସବୁ ସ୍କୁଲରେ ଇଣ୍ଟରନେଟ୍ ପହଞ୍ଚାଯିବ। ଆମେ ଦେଶ ତମାମ 14,000 15,000 ପିଏମ୍ ଶ୍ରୀର କଳ୍ପନା କଲୁ। ଓଡ଼ିଶା ସରକାର ଗୋଟିଏ ଷ୍ଟ୍ରୋକରେ, ଗୋଟିଏ କଲମ ଧାଡ଼ିରେ ନିଷ୍ପତ୍ତି କଲେ, ଆମେ ସମୁଦାୟ 7794ଟି ପ୍ରାଥମିକ ବିଦ୍ୟାଳୟ, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଧୀରେ ଧୀରେ 5 ବର୍ଷ ଭିତରେ ବନେଇମୁ।